ସିଏ ଆକ୍ଚୁଆଲି ଗଞ୍ଜେଇ ବହେ ଟାଣି ଦେଇଥିଲା, ସେଥିପାଇଁ ସିଏ ଷ୍ଟେଜକୁ ଗଲାନି, ରୋଲ୍ କଲା, କହିଲା ନାଇଁ ମୁଁ ମୋର ଦେହ ଖରାପ।
ଆମର ଦାବି ହେଲା ଯେ ସିଏ ଯେମିତି ଆମକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେ ନିଜେ ଆସିକି ଅଭିନୟ କରିବେ ତାଙ୍କର। ତେଣୁକରି ଆମର ଆଇନ ଅନୁଯାୟୀ ଯାହା ହେବ ଆମେ ଆଇନକୁ ହିଁ ଧରିଛୁ। ତେଣୁକରି ଆଇନ ତାଙ୍କର ଯାହା କରିବେ। ଆଉ କିନ୍ତୁ ଆମେ ତ ଲୋକଙ୍କୁ ଫେସ୍ କରୁଛୁ ନା, ସିଏ ତ ଷ୍ଟେଜ୍ ଉପରେ ଆସିଲେ ତାପରେ ଗଲେ ହେରି। ଲୋକ ଯେଉଁ ଆମକୁ ପ୍ରଶ୍ନ ପଚାରୁଛନ୍ତି, ଆମେ କ'ଣ କହିବୁ? ଯଦି ସିଏ ଅଭିନୟ ନ କରିବେ, ସିଏ ଆସିକି ଲୋକଙ୍କୁ ବସେଇବେ ସିଟ୍ରେ। ଲୋକ କହୁଛନ୍ତି ସାଇ କାହିଁ ଆସିନି, ସାଇ କାହିଁ ଆସିନି।
ବ୍ୟାନର ପୋଷ୍ଟର ସବୁ ମରା ହେଲା ତାଙ୍କର ସାଇର।
ବ୍ୟାନର
ସିଏ ଏଇ ଟାଇମ୍ ଠିକ୍ ଟାଇମ୍ରେ ମାନେ ଗୋଟେ ମହତା ପେଣ୍ଡାଲ ନାଁ କହିଲେ ସବୁଠୁ ଗୋଟେ ଇଏ, ସେ ପେଣ୍ଡାଲରୁ ସିଏ ମାନେ ଲାଷ୍ଟ ଟାଇମ୍ରେ କ'ଣ ନା ମୋତେ ଯାତ୍ରା ପାର୍ଟି ମାଲିକ ଇଏ ହଇରାଣ କରୁଛି। ଯଦି ସିଏ ହଇରାଣ କରୁଛି, ତମେ ତମର ଦୁଇ ଜଣ ଯାକ ଯାତ୍ରା ପାର୍ଟି ମାଲିକ ସାଙ୍ଗେ ତୁଲେଇବ ନା। ପେଣ୍ଡାଲ କ'ଣ କଲା? ପେଣ୍ଡାଲ ତ ତମ ନାଁରେ ଚାଲିଥିଲା ଗୋଟେ ଇଏ ନା ତମଟା।
ଆପଣ ପରଦିନ ଉପସ୍ଥିତ ଥିବେ ବୋଧେ ସେଠି। ଘଟଣା କ'ଣ ହେଇଥିଲା? କାହିଁ କ'ଣ ସତରେ ଅସୁସ୍ଥ ହେଇପଡ଼ିଥିଲେ?
ନାଇଁ ନାଇଁ,
ଆମେ ତ ଦେଖିଛୁ ସେ ଅସୁସ୍ଥ ନଥିଲେ, ଏଇଟା ସେ ମିଛରେ ଇଏ କରିଛନ୍ତି। କିନ୍ତୁ ଲୋକଙ୍କୁ ଭାବନା ସହିତ ଏଟା ପୁରା ଖେଳିଛନ୍ତି। ଲୋକଙ୍କ ଭାବନାକୁ ନେଇକି ଲୋକ ବହୁତ ହୋ ହାଲ୍ଲା କରୁଛନ୍ତି। ଯେତେବେଳେ ତା ସିନ୍ ପଡ଼ୁଛି, ସେ ନ ବାହାରୁଛନ୍ତି, ଲୋକ ପୁରା ହାଲ୍ଲା କରୁଛନ୍ତି, ବହୁତ ହାଲ୍ଲା କରୁଛନ୍ତି, ଗଣ୍ଡଗୋଳ ବି କରୁଛନ୍ତି, କାହିଁ ସାଇ ବାହାରୁନି। ତା ବଦଳରେ ସେମାନେ ସାଇକୁ ଦେଖିଥିଲେ 4 ରାତି, ତାପରେ ସେ ଯେତେବେଳେ ଆଉ 2-3 ରାତି ସେ ତାର ଥିଲା, ସେ ବାହାରିଲାନି, ଲୋକ ତା ସେଇ ଟାଇମ୍ରେ ପୁରା ହୋ ହାଲ୍ଲା କରିକି କମ୍ପଉଛନ୍ତି ସେଇ ଟାଇମ୍ରେ।
କ'ଣ ଘଟିଥିଲା ଆଜ୍ଞା ରାତିରେ ସେଦିନ? କ'ଣ
ସିଏ ଆକ୍ଚୁଆଲି ଗଞ୍ଜେଇ ବହେ ଟାଣି ଦେଇଥିଲା, ସେଥିପାଇଁ ସିଏ ଷ୍ଟେଜକୁ ଗଲାନି, ରୋଲ୍ କଲା, କହିଲା ନାଇଁ ମୁଁ ମୋର ଦେହ ଖରାପ।
ମେଡ଼ିକାଲ
କମିଟି ମେମ୍ବର ଦେଖିଛନ୍ତି କ'ଣ?
ଗଞ୍ଜେଇ ଟାଣି ନାହାନ୍ତି ଆଉ କ'ଣ ମନକୁ ସିଏ ରୋଲ୍ କଲା, ପଡ଼ିଗଲା। ଗଞ୍ଜେଇ ଟାଣି ଦେଇଥିଲା ବହେ, ସିଏ ମନକୁ ରୋଲ୍ କଲା, ଯେମିତି କମିଟି ବଦନାମ ହବ। ଆଉ ମେଡ଼ିକାଲ
ମେଡ଼ିକାଲ ରିପୋର୍ଟ ତ
କମିଟିକୁ ବଦନାମ କରିବା ପାଇଁ କିଏ ପ୍ରୟାସ କରୁଛି ଆପଣ କହୁଛନ୍ତି?
ହଁ, ନିଶ୍ଚିତ ଥିବେ। କମିଟିକି ବଦନାମ କରିବାକୁ ନଥିବେ, ନିଶ୍ଚିତ ଥିବେ। ଏଇ ମାନେ ମହତା ପେଣ୍ଡାଲ ନାଁଟା ଓଡ଼ିଶାରେ ସବୁଠୁ ଏକ ନମ୍ବର ପେଣ୍ଡାଲ, ଆଉ କ'ଣ ନଥିବେ କାହିଁକି? ଯେମିତି ହେଲେ ଅଛନ୍ତି।
କୌଣସି ପ୍ରକାର ବିଶୃଙ୍ଖଳା ହୁଏନି, ଗଣ୍ଡଗୋଳ ହୁଏନି, କୌଣସି ପ୍ରକାର ଝଗଡ଼ାଝାଣ୍ଟି ହୁଏନି। ସେ ଯୋଗୁଁ ଏ ପେଣ୍ଡାଲ ସବୁବେଳେ ଉଚ୍ଚ ସ୍ଥାନରେ ଥାଏ। ମହତା ପେଣ୍ଡାଲରେ ବହୁତ ଫ୍ୟାମିଲି ଲୋକ ଆସିକି ଦେଖନ୍ତି। କିନ୍ତୁ ଆଉ ଗୋଟେ ଲେଡ଼ିଜ୍ ଏଠି ସୁରକ୍ଷିତ, ଏଠି ଟଏଲେଟ୍ ସୁବିଧା ଥାଏ, ଏଠି ସବୁ ପ୍ରକାର ସୁବିଧା ଥାଏ, ବାହାରକୁ ବି ଯିବାର ଦରକାର ନଥାଏ, ଗେଟ୍ ପାସ୍ ରହିଥାଏ। ଆମର ଏଣ୍ଟ୍ରିରେ ବି ବିହେଭିଅର ସମସ୍ତଙ୍କର ଭଲ ଥାଏ। ଆମ ଭଲ୍ୟୁଣ୍ଟର ମାନଙ୍କର ବି ଆଚରଣ ବହୁତ ଭଲ ଥାଏ, କାହାକୁ ଖରାପ ଆଚରଣ ଦେଖାନ୍ତିନି। ରାତି 1:30 2ଟାରେ ବି ଲୋକ ଆସନ୍ତି, ଦର୍ଶକମାନଙ୍କୁ ବସିବା ପାଇଁ ବି ଆମର ଭଲ୍ୟୁଣ୍ଟର ମାନେ ଆମେ ଉପସ୍ଥିତ ରହିଥାଉ।
ଷଡ଼ଯନ୍ତ୍ର କାହା ଉପରେ ଆପଣ ସନ୍ଦେହ କରୁଛନ୍ତି? କମିଟି, ଅଲଗା କମିଟି ନା ଯାତ୍ରା ପାର୍ଟି?
ଅଲଗା କମିଟି ହେଇପାରନ୍ତୁ କିମ୍ବା କୌଣସି ବାହାର ଲୋକ ହେଇପାରନ୍ତୁ, କିନ୍ତୁ କମିଟି ହିଁ ଏଇଟା, ଅଲଗା କମିଟି ବାଲା ହିଁ ଏଇ ଜିନିଷଟା କରିବେ। ଯାତ୍ରା ପାର୍ଟି କାହିଁ କରିବେ? ଯାତ୍ରା ପାର୍ଟିଙ୍କର କିଛି ନାହିଁ। ଯାତ୍ରା ତ ସରିଲେ 12 ଦିନ ଯିଏ ଯାହା ବାଟରେ ଯିବେ। ଯାତ୍ରା କମିଟି କ'ଣ ପାଇଁ କିଛି ଇଏ କରିବେ? ଆଜ୍ଞା।
ଆଉ ଗୋଟେ କଥା ଦେଖାଯାଏ ଯେ ଏଇ ଖଣ୍ଡଗିରିରେ ଯେତେବେଳେ ନାଟକ ପଡ଼େ, ଯାତ୍ରା ନାଚନ୍ତି ସମସ୍ତେ, ଏଇଠି କିଣା ବିକା ହୁଏ। ଏଇଠି ଏଇଟା ଗୋଟେ ବ୍ୟାଟେଲ୍ ଗ୍ରାଉଣ୍ଡ କହିପାରିବା, ଯେମିତି ଆଇପିଏଲ୍ର ଅକ୍ସନ୍ ହେଉଛି, ସେଭଳିଆ ଖଣ୍ଡଗିରି ହେଉଛି ବ୍ୟାଟେଲ୍ ଅଫ୍ ଅକ୍ସନ୍, ଏହା ମଧ୍ୟ କହିପାରିବେ କି?
ହଁ, ଏଇଟା ତ ଖଣ୍ଡଗିରି ପାଇଁ ବହୁତ ଲୋକ ଅପେକ୍ଷା କରିକି ରହିଥାନ୍ତି ବର୍ଷ ବର୍ଷ ଧରିକି ଏଇ ଯାତ୍ରାଟା ପାଇଁ। କାରଣ ଏଠି ଅପେରା ଗୋଟେ ଯୋଡ଼େ ଅପେରା ପଡ଼େନି, ଏଠି ଆଠ ଆଠଟା ପାର୍ଟି, 12ଟା ପାର୍ଟି ପଡ଼େ, 6ଟା ପେଣ୍ଡାଲ, ଦୁଇ ଦୁଇଟା ପାର୍ଟି ସବୁ। ମାନେ ଏଇଟା ଆଜି ହେଲା ଲାଷ୍ଟ ଦିନ। ଲାଷ୍ଟ ଦିନରେ ବହୁତ ଲୋକ ଅପେକ୍ଷା କରି ରହିଥାନ୍ତି, କିନ୍ତୁ ଯେହେତୁ ଆଜି ସାଇ ଆସୁନି, ଲୋକ ବି କମି ଯାଉଛନ୍ତି।